ମାତୃଭୂମି ମାତୃ ଭାଷାରେ ମମତା, ମାତୃଭୂମି ମାତୃ ଭାଷାରେ ମମତା, ଯା ହୃଦେ ଜନମି ନାହିଁ, ତାକୁ ଯଦି ଜ୍ଞାନୀ ଗଣରେ ଗଣିବା, ଅଜ୍ଞାନ ରହିବେ କାହିଁ?
ସମସ୍ତ ଓଡ଼ିଆ ଭାଷାପ୍ରେମୀଙ୍କୁ ଆମର ଚ୍ୟାନେଲ ତରଫରୁ ଶୁଭ ସ୍ୱାଗତମ। ପ୍ରତିଦିନ 10ଟି ଓଡ଼ିଆ ନିଶ୍ଚୟ ଶିଖନ୍ତୁ ଆଉ ଶୁଦ୍ଧ ଭାବରେ କହିବା ସହିତ ଲେଖି ମଧ୍ୟ ପାରନ୍ତୁ। ଏଇଠାରେ ଆପଣମାନଙ୍କୁ ଆମେ ସ୍ମରଣ କରୁଛୁ, ପ୍ରତି ଶବ୍ଦ ପାଇଁ ଅପସନ୍ ଏ, ଅପସନ୍ ବି ରହିଛି। ଆପଣମାନଙ୍କୁ 10 ସେକେଣ୍ଡର ସମୟ ମିଳିବ। ଆପଣ ସେ 10 ସେକେଣ୍ଡ ଭିତରେ ଅପସନ୍ ଏ ଠିକ୍ କି ଅପସନ୍ ବି ଠିକ୍, ଆପଣ ଏ ବା ବି ଯେଉଁଟା ଠିକ୍ ବୋଲି ଭାବୁଥିବେ, ନିଶ୍ଚିତ କମେଣ୍ଟ ବକ୍ସରେ ଜଣାଇବେ। ଏହାଦ୍ୱାରା ଆପଣ ଓଡ଼ିଆ ଭାଷା ଉପରେ କେତେ ପ୍ରବୀଣ ହୋଇପାରୁଛନ୍ତି ବା ହେବାକୁ ଯାଉଛନ୍ତି, ତାହା ନିଜେ ହୃଦବୋଧ କରିପାରିବେ। ତେବେ ଆସନ୍ତୁ, ଆଜି ଆମେ ପୂର୍ବ ଭଳି ପ୍ରତିଦିନର 10ଟି ପ୍ରଶ୍ନରେ ସାମିଲ ହେବା। କୋଠରୀ କୋଠରୀ, ର ହର୍ଷେଇ ର ଦୀର୍ଘ, କେଉଁଟି ଠିକ୍? Option A, option B.
ସଠିକ୍ ଉତ୍ତର ଅପସନ୍ ବି କୋଠରୀ, ରରେ ଦୀର୍ଘଇକାର।
ସାବାସ। କୋଟି କୋଟି, ଟର ଦୀର୍ଘଇ ଟର ହର୍ଷେଇ, କେଉଁଟି ଠିକ୍? Option A, option B.
ସଠିକ୍ ଉତ୍ତର ଅପସନ୍ ବି କୋଟି, ଟରେ ହର୍ଷେଇକାର ରହିବ।
ସାବାସ। କୁମାରୀ କୁମାରୀ, ର ଦୀର୍ଘଇ ର ହର୍ଷେଇ, କେଉଁଟି ଠିକ୍? Option A, option B.
ସଠିକ୍ ଉତ୍ତର ଅପସନ୍ ଏ କୁମାରୀ, ରରେ ଦୀର୍ଘଇକାର ରହିବ।
ସାବାସ। ପ୍ରଶ୍ନ 4, କୁମ୍ଭୀର କୁମ୍ଭୀର, ଭର ଦୀର୍ଘଇ ଭର ହର୍ଷେଇ, କେଉଁଟି ଠିକ୍? Option A, option B.
ସଠିକ୍ ଉତ୍ତର ଅପସନ୍ ଏ କୁମ୍ଭୀର, ଭରେ ଦୀର୍ଘଇକାର ରହିବ।
ସାବାସ। କୁଷ୍ଠ କୁଷ୍ଠ, କେଉଁଟି ଠିକ୍? Option A, option B.
ସଠିକ୍ ଉତ୍ତର ଅପସନ୍ ବି କୁଷ୍ଠ।
ସାବାସ। ପ୍ରଶ୍ନ 6, କୃତ୍ରିମ କୃତ୍ରିମ, କେଉଁଟି ଠିକ୍? କରେ ହର୍ଷଉକାର, କରେ ରୁଫଳା। Option A, option B.
ସଠିକ୍ ଉତ୍ତର ଅପସନ୍ ବି କୃତ୍ରିମ, କରେ ରୁଫଳା ରହିବ।
ସାବାସ। କ୍ରମଶଃ କ୍ରମଶଃ, ତାଲବେଶ ତାଲବେଶରେ ବିସର୍ଗ, କେଉଁଟି ଠିକ୍? Option A, option B.
ସଠିକ୍ ଉତ୍ତର ଅପସନ୍ ବି କ୍ରମଶଃ, ତାଲବ୍ୟସରେ ବିସର୍ଗ ରହିବ।
ସାବାସ। କ୍ରୀଡ଼ା କ୍ରୀଡ଼ା, କ୍ରର ହର୍ଷେଇ କ୍ରରେ ଦୀର୍ଘଇ, କେଉଁଟି ଠିକ୍? Option A, option B.
ସଠିକ୍ ଉତ୍ତର ଅପସନ୍ ବି କ୍ରୀଡ଼ା, କ୍ରରେ ଦୀର୍ଘ ଇକାର ରହିବ।
ସାବାସ। ଖର୍ଚ୍ଚ, ଖର୍ଚ୍ଚ, ଖରଚ, କେଉଁଟି ଠିକ୍? Option A, option B.
ସଠିକ୍ ଉତ୍ତର ଅପସନ୍ ବି ଖର୍ଚ୍ଚ ବା ଖରଚ।
ସାବାସ। ପ୍ରଶ୍ନ 10, ଖ୍ରୀଷ୍ଟାବ୍ଦ, ଖ୍ରୀଷ୍ଟାବ୍ଦ, କେଉଁଟି ଠିକ୍? Option A, option B.
ସଠିକ୍ ଉତ୍ତର ଅପସନ୍ ବି ଖ୍ରୀଷ୍ଟାବ୍ଦ।
ଆପଣମାନଙ୍କୁ ମାତୃଭାଷା ଓଡ଼ିଆ ଉପରେ ଆମେ ଯେଉଁ ଶିକ୍ଷାଦାନ ଆରମ୍ଭ କରିଛୁ, ତାହା କେବଳ ଛାତ୍ରଛାତ୍ରୀଙ୍କ ପାଇଁ ନୁହେଁ, ଜ୍ଞାନଲିପ୍ସୁ ଶିକ୍ଷକ ଶିକ୍ଷିକା ସମସ୍ତଙ୍କ ପାଇଁ ନିହାତି ଜରୁରୀ। ଏପ୍ରିଲ 1 ତାରିଖ ଉତ୍କଳ ଦିବସ ଦିନ ଆମେ ମେମୋରେକ୍ସ ଓଡ଼ିଆ ତରଫରୁ ଏକ ପ୍ରତିଯୋଗିତା ସଂଗଠନ କରିବୁ। ଆମେ ଆଶା କରୁଛୁ ଆପଣମାନେ ସମସ୍ତେ ସେଥିରେ ଭାଗ ନେଇପାରିବେ ଆଉ ପ୍ରତ୍ୟେକଙ୍କୁ ମିଳିବ ଏକ ସ୍ୱତନ୍ତ୍ର ମାନପତ୍ର।
ଟିକୁ ସମ୍ପୂର୍ଣ୍ଣ ଦେଖିଥିବାରୁ ଆପଣଙ୍କୁ ଆମର ଅଶେଷ ଧନ୍ୟବାଦ।
ନୂତନ ଦର୍ଶକ ହୋଇଥିଲେ ନିଶ୍ଚୟ ସବସ୍କ୍ରାଇବ୍ କରନ୍ତୁ।
ଭିଡ଼ିଓଟି ପସନ୍ଦ ହୋଇଥିଲେ ଲାଇକ୍, ସେୟାର, କମେଣ୍ଟ କରିବାକୁ ଆଦୌ ଭୁଲନ୍ତୁ ନାହିଁ।